ଏମିତି ଖେଳା।
ଝରକା ଖୋଲିଲେ ଯେହେତୁ ପବନ ଆସୁଛି।
ପଇସା ପତ୍ର ଆଉ ସେଟା ଏଇ ରୁମ୍ ଏଇ ତାଡ଼ିବାକୁ ଚେଷ୍ଟା କରୁଛନ୍ତି, ଭାଙ୍ଗା ଭଙ୍ଗି କରିବାକୁ ଚେଷ୍ଟା କରୁଛନ୍ତି, ଭାଙ୍ଗି। ଠାଉରିଆ ହେଲେ ଦେଖ, ତମ କହୁଛ ଠାଉରିଆ ଏଠି।
କବାଟଟା ଖୋଲ।
ଫ୍ୟାନ୍ଟା।
ଫ୍ୟାନଟା କାହିଁ ଚଲେଇଛୁ?
ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଆମ ଘର ଭିତରେ ପଶି ସୁନା ଅଳଙ୍କାର ସହ ଟଙ୍କା ଚୋରି କରି ନେଇଛନ୍ତି। ଆଉ ଆମେ ଏଠି କେହି ଘରେ କେହି ନଥିଲେ, ଆମେ ଯାଇଥିଲୁ, ମୋ କତିକି ସମସ୍ତେ ଯାଇଥିଲେ, ମୁଁ ଥିଲି ରାଉରକେଲା। ଏଠୁ ଘରୁ ଲୁଟ୍ ହେଇଯାଇଛି ସବୁ ସୁନା, ସବୁ ପଇସା ବି ଯାହା ଥିଲା ଲୁଟ୍ ହେଇଯାଇଛି, ସମସ୍ତେ ନେଇଯାଇଛନ୍ତି।
କୋଉଠି କେମିତି ଭାଙ୍ଗିଲେ?
ଏଇ ଘର ପଛପଟରୁ ଆମର ଆଜବେଷ୍ଟସ୍ ପଟୁ ପଶିଛନ୍ତି, ଆଜବେଷ୍ଟସ୍ ଭାଙ୍ଗିକି ପଶିକି ତାଲା ଭାଙ୍ଗିକି ନେଇଛନ୍ତି।
କ'ଣ କ'ଣ ସବୁ ଲୁଟ୍ ହେଇଛି?
ସୁନା ପାଖାପାଖି 80 ଗ୍ରାମ ପାଖାପାଖି ହେବ, ଆଉ ଟଙ୍କା ଥିଲା ହାରାହାରି 6000 ଖଣ୍ଡ ଟଙ୍କା ହେବ, 6000 ଯଦି 7000 ଭିତରେ।
କେମିତି ଭାଙ୍ଗିଛନ୍ତି?
ସବୁ କେମିତି ଭାଙ୍ଗିଛନ୍ତି ମୁଁ ଦେଖିନି, ସବୁ ତଡ଼ା ହେଇଛି। କେଉଁଥିରେ ତାଡ଼ିଛନ୍ତି, କ'ଣ କରିଛନ୍ତି ସେଇଟା କହିହେବନି।
ଥାନାକୁ ଏଫଆଇଆର ଦେଲେଣି?
ଏବେ ଯିବି ଏଫଆଇଆର।
112?
112କୁ କଲ୍ କରିଥିଲି, 112ରେ କମ୍ପ୍ଲେନ୍ କରିଥିଲି କାଲି।
ରାତିରେ?
କାଲି 3 4ଟା ବେଳେ ଭିତରେ କମ୍ପ୍ଲେନ୍ କରିଛି।
ଖବର ପାଇଲେ କେତେବେଳେ?
ଖବର ପାଇଲି କାଲି 3ଟା 2 ଭିତରେ ଆଉ।
ଠିକ୍।
ଦିନ 3ଟା।
ଏବେ କ'ଣ ଚାହୁଁଛନ୍ତି ପୋଲିସ?
ଯିବୁ, ଥାନା ଅଧିକାରୀଙ୍କୁ ଜଣେଇବୁ, ଥାନା ଅଧିକାରୀ ଯାହା କହିବେ କାର୍ଯ୍ୟକାରୀ।
ତାକୁ ଆଗ ଯାଇକିରି ଦାଣ୍ଡ କବାଟ ଢିଙ୍କା ଦେଇ ଦେଇଛି।
ଏପଟୁ ଆସ। ଆଉ ଏଇଟା ଇଏ କରିଛନ୍ତି।
ଏ ଆଲମିରା ଖୋଲି
ତାକୁ ଇଏ କରିଛନ୍ତି।